ଆଜି ପୂର୍ବାହ୍ନ 11 ଘଟିକା ସମୟରେ କାଶିଆଡି ଶିଶୁ ମନ୍ଦିରଠାରେ ଶିକ୍ଷା ବିକାଶ ସମିତି ଆୟୋଜିତରେ ସଂକୁଳସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ସାତଗୋଟି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ, ବିଦ୍ୟୁତ ପରିଷଦର ପ୍ରତିନିଧିମାନେ ଯୋଗ ଦେଇଥିଲେ। 2020 ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଚଳିତ ପରିସ୍ଥିତିରେ ପାରମ୍ପରିକ ଶିକ୍ଷା ପଦ୍ଧତି ଓ ବୈଦ୍ୟୁତିକ ଶିକ୍ଷାବିଧି, ଆନୁଷ୍ଠାନିକ ଓ ଅଣଆନୁଷ୍ଠାନିକ ଶିକ୍ଷା, ବୈଷୟିକ ଶିକ୍ଷା, ସ୍ଥାୟୀ କୃଷି, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ଜଙ୍ଗଲ ସୁରକ୍ଷା, ଜୈବ ସନ୍ତୁଳନ ରକ୍ଷା ଆଦି ପ୍ରତ୍ୟେକଟିର ବିକାଶ ଶିକ୍ଷାନୀତି ଉପରେ ନିର୍ଭରଶୀଳ। ବାଧ୍ୟତାମୂଳକ, ଇଚ୍ଛାଧୀନ, ଚାପମୁକ୍ତ, ଆନନ୍ଦମୟ, ଦଣ୍ଡମୁକ୍ତ ବ୍ୟବସ୍ଥା ସହ ଉପବିଧିକ୍ରମର ପରୀକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଅଭିଜ୍ଞ ଶିକ୍ଷାବିତ୍ମାନେ ଆଲୋଚନା କରିଥିଲେ। ଜନଜାତି ବର୍ଗର ପିଲାମାନଙ୍କ ପାଇଁ ଆଞ୍ଚଳିକ ଭାଷା ଅନୁଯାୟୀ ଶିକ୍ଷା ବ୍ୟବସ୍ଥାର ପ୍ରସାର, ଭିତ୍ତିଭୂମିର ବିକାଶ ସାଙ୍ଗକୁ ଆବଶ୍ୟକ ପରିମିତ ଅଭିଜ୍ଞ ଶିକ୍ଷକଙ୍କ ସ୍ଥାନ ପୂରଣ, ସମସ୍ତ ପ୍ରକାର ଶିକ୍ଷା ଅନୁଷ୍ଠାନକୁ ସମାନ ସୁବିଧା ଜାତୀୟ ଶିକ୍ଷାନୀତିର ଅନ୍ତର୍ଭୁକ୍ତ କରାଇବା, ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ନେଇ ଆଲୋଚନା କରାଯାଇଥିଲା। ଶିକ୍ଷା ବିକାଶ ସମିତି ମାଧ୍ୟମରେ ଜାତୀୟ ଶିକ୍ଷାନୀତିରେ ମାତୃଭାଷା, ଆଞ୍ଚଳିକ ଭାଷାର ପ୍ରାଧାନ୍ୟତାକୁ ସମ୍ପୃକ୍ତ କରାଇବା ଆଦି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା।
ମୁଁ ପ୍ରଫୁଲ୍ଲ କୁମାର ଜେନା, ଓଡ଼ାପଡ଼ା ସଂକୁଳ ବିଦ୍ୱତ୍ ପରିଷଦ ସଭାପତି ରହିଛି। ଆଜି ଆମ ସଂକୁଳରେ ବିଦ୍ୱତ୍ ପରିଷଦ ସଦସ୍ୟମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ରର ପ୍ରମୁଖ ବିଷୟ ଥିଲା ଯେ ଆତ୍ମନିର୍ଭରଶୀଳ ଭାରତ ନିର୍ମାଣରେ ଏନ୍ଇପିର ଭୂମିକା। ଏ ସମ୍ପର୍କରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବିଦ୍ୱତ୍ ପରିଷଦର ସଦସ୍ୟମାନେ ନିଜ ନିଜର ମତ ରଖିଥିଲେ। ଏହାର ସଫଳତା ପାଇଁ ସମସ୍ତେ ଆଶାବାଦୀ ଥିଲେ।
ବିକାଶ ସମିତି ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ାପଡ଼ା ସଂକୁଳର ସଂକୁଳ ବିଦ୍ୱତ୍ ପରିଷଦ ଆଲୋଚନା ଚକ୍ର ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶିଆଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ମୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶିଆଡ଼ିର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ଦାସ। ଆମ ଓଡ଼ାପଡ଼ା ସଂକୁଳର ସାତଟି ବିଦ୍ୟାଳୟର ସମସ୍ତ ପ୍ରଧାନ ଆଚାର୍ଯ୍ୟ ବନ୍ଧୁ ଏବଂ ବିଦ୍ୱତ୍ ପରିଷଦର ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତି ଉପସ୍ଥିତ ରହି ଆଜିର ଯେଉଁ ବିଷୟବିନ୍ଦୁ ରହିଛି, ଆତ୍ମନିର୍ଭର ଭାରତ ନିର୍ମାଣରେ ଏନ୍ଇପିର ଭୂମିକା, ସେ ବିଷୟରେ ସମସ୍ତେ ଆଲୋଚନାରେ ଭାଗ ନେଇ ବିଭିନ୍ନ ବିନ୍ଦୁମାନ ଉପସ୍ଥାପନ କରିଥିଲେ। ସେଥିରେ ବିଭିନ୍ନ ବିନ୍ଦୁ ବାହାରିଥିଲା, ଯାହାକୁ ନେଇ ଆମ ଆତ୍ମନିର୍ଭରଶୀଳ ଭାରତରେ ଏନ୍ଇପିର ଭୂମିକା କେମିତି ନିଭେଇ ପାରିବା, ସେ ବିଷୟରେ ଆଲୋଚନା ହୋଇଥିଲା। ଯାହା ହେଉ, ସମସ୍ତଙ୍କର ବିଚାର ବିମର୍ଶରେ ଆମେ ଆଗକୁ ବଢ଼ିବା ବୋଲି ଆଶା ଓ ବିଶ୍ୱାସ।
ମିଶ୍ର, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧଳପୁର ବର୍ତ୍ତମାନ କାର୍ଯ୍ୟରତ। ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାର ଆନ୍ତର୍ଜାତିକ ଶକ୍ତି ତାଙ୍କର ଗୋଟେ ଗୁପ୍ତ ଷଡ଼ଯନ୍ତ୍ର କରୁଛନ୍ତି ଯେ ଭାରତବର୍ଷ ଯେଉଁ ପୁରୁଣା ଗୌରବଶାଳୀ ଥିଲା, ହିନ୍ଦୁ ରାଷ୍ଟ୍ର ଥିଲା, ତାକୁ ସେମାନେ ଚିନ୍ତା କରୁଛନ୍ତି ଯେ ଧୀରେ ଧୀରେ ସେ ହିନ୍ଦୁ ରାଷ୍ଟ୍ରକୁ ପରିବର୍ତ୍ତନ କରିବା ପାଇଁ। ସେ ଦୃଷ୍ଟିରୁ ଭାରତ ସରକାରଙ୍କର ପରାମର୍ଶ କ୍ରମେ ତଥା ବିଦ୍ୟାଭାରତୀଙ୍କର ପରାମର୍ଶ କ୍ରମେ ବର୍ତ୍ତମାନ ଭାରତବର୍ଷରେ ଗୋଟେ ଯୋଜନା ନିଆଯାଇଛି, ଆତ୍ମନିର୍ଭରରେ କିପରି ଭାରତବର୍ଷ ଆଗକୁ ଯିବ ଏବଂ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି କୁହାଯାଉଛି, ଅର୍ଥାତ୍ ପୂର୍ବକାଳରେ ଯେଉଁ ଶିକ୍ଷାନୀତି ଚାଲୁଥିଲା, ଯେଉଁ ଗୁରୁକୁଳ ଆଶ୍ରମ ଚାଲୁଥିଲା, ଯେଉଁ ସନାତନ ସଂସ୍କୃତି ଚାଲୁଥିଲା, ସେ ସନାତନ ସଂସ୍କୃତି କିପରି ଆଗକୁ ବଢ଼ିବ, ସେ ଦୃଷ୍ଟିରୁ ଏକ ରାଷ୍ଟ୍ରୀୟ ଶିକ୍ଷାନୀତି ଭାରତୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ଏ ମାଧ୍ୟମରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶିଆଟିରେ ଓଡ଼ାପଡ଼ା ସଂକୁଳର ସଂକୁଳ ସ୍ତରୀୟ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର ଭାରତ ଆତ୍ମନିର୍ଭର ବିକାଶରେ ଏନ୍ଇପିର ଭୂମିକା ବା ରାଷ୍ଟ୍ରୀୟ ଶିକ୍ଷାନୀତିର ଭୂମିକା ଉପରେ ଆଲୋଚନା ହେଲା। ଏହି ଆଲୋଚନାରେ ଓଡ଼ାପଡ଼ା ସଂକୁଳର ସାତଟି ଶିଶୁ ବିଦ୍ୟା ମନ୍ଦିରରୁ ସମସ୍ତ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଦାୟିତ୍ୱରେ ଥିବା ଆଚାର୍ଯ୍ୟ ଭାଇ ଭଉଣୀ ଏବଂ ଜ୍ଞାନୀ ଗୁଣୀ ସମାଜ ଯେଉଁମାନେ ଏ ଆଲୋଚନାକୁ ଆଗେଇ ନେବେ, ସେମାନେ ଆଜି ଏଠି ଉପସ୍ଥିତ ହୋଇ ଏକ ଆଲୋଚନା କରିଥିଲେ ଏବଂ ଏହା ନିଷ୍କର୍ଷ ହୋଇ ଏହା ଆମର ବିଭାଗ, ସମ୍ଭାଗ ଏବଂ ପ୍ରାନ୍ତକୁ ଯିବ। ପ୍ରାନ୍ତରେ ପୁଣି ତା'ର ନିଷ୍କର୍ଷ ହୋଇ ପୁଣି ଅକ୍ଷୟ ଭାରତୀକୁ ଯିବ, ଯାହାଦ୍ୱାରା ଏ ସମାଜରେ, ଏ ରାଷ୍ଟ୍ରରେ ଏ ନୂତନ ଶିକ୍ଷାନୀତି କିପରି ଯେଉଁ ଆଗାମୀ ପିଢ଼ି ଅଛନ୍ତି ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ସମସ୍ତ କାମ କରିପାରିବେ, ଏକୁ ଗୁରୁତ୍ୱ ଦିଆଯାଇଥିଲା। ସେ ଦୃଷ୍ଟିରୁ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ କୃତଜ୍ଞତା। ଭାରତ ଜୟ ଜୟ ବିଦ୍ୟା, ଜୟ ସଂସ୍କୃତି।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।